ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ଇଟା ବାହାରି ଗଲେନ ପୁନପୁନ ଘରେ ଇଟା ବଜାର ସକାଲୁ ସକାଲୁ। ମୁଇଁ ହେତ୍କି ବେଲେ ତକ୍ ଗଧା ବଢ଼ା ନାଇଁ କରିଥାଇ। ପୁପୁ ବି ନିହା ଗାଧେ, ଆଇଲେ ଗାଧବା। ଯାଉଛେ ବଜାର ସକାଳୁ। ଇଟା 8, 8:30 ହେଇଥିଲା। 8:30 ବେଲେ ଛୋଟୁ ସାଙ୍ଗେ ଏଇଟା ବଜାର ବାହାରି ଗଲେ। ଆମ ଇନୁ ପୁରା ବଜାର ବଏସନ୍, କିନ୍ତୁ କିଏ ଆନି କାଁ ହେଲା ଯେ ଇନୁ ଆଜି ନାଇଁ ବସି। ଆଉ ପୁରା ଏଇଟା ଦେଖୁନ୍, ସଣ୍ଡେ ଦିନର ଭିଡ଼ିଓ ଏଇଟା। ଏଇଟା ବଜାର ଗଲେ, ବଜାରରୁ ଏଇଟା ସବୁ ସାମାନ ଧରିକିରି ଆସବେ। କାଣା କାଣା ଆଣିଛନ୍ ଭିଡ଼ିଓରେ, ସବୁ ସାମାନ ପ୍ରାୟ ଆଣିଛନ୍। ମୁଇଁ ଆଣିଲା ପରେ ଆଉ ବେଶୀ କିଛି ଦେଖେଇ ନାଇଁ ପାରିଲି। ରଖ୍ଲା ହେଲେ ସୋର୍ ନାଇଁ ପଡ଼େ ରଖୁଛୁଁ ବୋଲି। କେତେବେଲେ କିଏ ପଦେ କହିଦେଲା କେନ୍ କଥା, ମୁଡ଼୍ ଅଫ୍ ହେଇଯାଏସି। କିଏ କାଣା କହିଦେଲା ବୋଲେ ଆଉ ସେ ହେଇ କଥା ଥି ଆଉ ଧ୍ୟାନ ଦେଇକିନା ଭିଡ଼ିଓଟା କରି ନାଇଁ ହୁଏ। ଜଏଣ୍ଟ ଫ୍ୟାମିଲି ଜାନୁଛନ୍, ସବକର୍ ମନ୍କେ ଧରି ଧରିକି ଚଲବାର୍ ଲାଗି ପଡ଼୍ସି। ହେଥି ଚକର୍ ଥି କିନି ବୋଲେ କେତେବେଲେ କେନ୍ ମୁଡ଼୍ କାର୍ କେନ୍ ଇଏ ହେଇଥିବା, ହେଥି ଚକର୍ ଭିଡ଼ିଓ ବନେଇ ନାଇଁ ହୁଏ। ଦେଖୁନ୍, ଫୁଲକୋବି, ବନ୍ଧାକୋବି, ମୂଳା ସବୁ ଜିନିଷ ଅନା ହେଇଛି, କେନ୍ଟା ନେଇ ଅନା ହି ବୋଲି ନେଇ। ଆଉ ଇ ଗୁରୁବାର ତ ଫେର୍ ଆସୁଛେ, ଫେର୍ ବୁଧବାର ଅନା ହେଇଛେ ସବୁ ସାମାନ, ଟିକେ ଟିକେ ଫେର୍ ଆନି ଲାଗ୍ବା ଯେନ୍ଟା ହେଲେ ବୁଧବାର ଦିନ। କାଁ ଯେ କି ଗୁରୁବାର ଦିନ ସବୁ ପରିବା ଅଣା ହେଇଥିଲା, ପିଆଜ ଶାଗ୍ ବି, ଯେନ୍ଟା କି ଆଜି ଯେନ୍ ଭିଡ଼ିଓ ମୁଇଁ ସୁଟିଂ କରୁଛେଁ, ପିଆଜ ଶାଗ୍ ରେସିପି ଦେଖାବି ବୋଲି ଦେଖେଇ ନାଇଁ ପାରିଲି। ଅଲଗା ଦିନ ଆନଲେ ସିଓର ରେସିପି ଆପଣଙ୍କ ସାଙ୍ଗେ ସେୟାର କରବି। ପିଆଜ ଶାଗ୍ ବି ରନ୍ଧା ହେଇଛେ, ଆଉ ବାଇଗଣ, ପୋଟଲ ସବୁ ପରିବା ଅଣା ହେଇଛେ। ପୁନପୁନ ବଜାର ଗଲେ, ବିଷ ବି ଗଲେ, ପ୍ରାୟ ଯାହା ଯାହା ଥିସି ସବୁ ଧରିକିରି ଆଏସନ୍। ଏନ୍ତା ପରିବା ଦେଖିଲେ ପୁରା ଖୁସ୍ ଲାଗିଯାଏସି ନାଇଁ? ଆପଣମାନଙ୍କୁ କେନ୍ତା ଲାଗ୍ସି ମତେ ସିଓର କହେବେ। ଶାଗୁଆ, ଗ୍ରୀନ୍ ବୋଲେ ଗ୍ରୀନ୍, ଭାଓଲେଟ୍, ଦେଖୁନ୍, ଅରେଞ୍ଜ ଆଉ ଲାଲ ଟମାଟର, ସବୁ ପୁରା ସବୁ କଲରଫୁଲ୍ ଦେଖିକିନା ପୁରା ଖୁସ୍ ଲାଗିଯାଏସି। ଗ୍ରୀନ୍ ଗ୍ରୀନ୍ ପ୍ରାୟ ସବୁ ଜିନିଷ ଆଣିକିରି ଆଇଲେ। ହେଟା ବଜାର ଦେଖୁନ୍, ଆଉ ମୋର୍ ସୁନ୍ଦରଗଡ଼ର ମାର୍କେଟ ଏଇଟା। ସବୁ ଜାଗାରୁ ଯେନ୍ ଯେନ୍ଟା ପାଇଲେ ସବୁ ଧରିକିରି ଆଇସନ୍। ଆଉ ହେନ ଯେନ୍ ଆମର୍ ପଞ୍ଚମୁଖୀ ହନୁମାନ ମନ୍ଦିରଟେ ବି ଅଛେ ସୁନ୍ଦରଗଡ଼ର, ଯେନ୍ ମାନେ ସମସ୍ତେ ଜାଣିଥିବେ। ଛୋଟୁ ଠିଆ ଉଠିଛେ ଦେଖୁନ୍। ଆଉ ଠିକ୍ ଅଛେ, ଚାଲୁନ୍ କଥା
ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ବହୁତ ବହୁତ ସ୍ୱାଗତ। ଆଜି ସଣ୍ଡେ ହେଇଗଲାନ। ସକାଳୁ ଛୋଟୁ ଆଉ ପୁନପୁନ ପନିପରିବା ଆଣି ଯାଇଥିଲେ, ମୋର ମୋବାଇଲ ଧରିକି ଯାଇଥିଲେ, ସୁଟିଂ କରିକି ଆଣିଛନ୍। ଆଉ ଏବେ ଇନ ସଭେ ଆମର ପୁରା ବସିଛନ୍, ପରିବା କଟାକଟି ରଖା ରଖି ଚାଲିଛେ। ବୋଲେ ସ୍ୱାତି କହୁଛେ କଥା ନାଇଁ ହ, କିଏ କହୁଛେ କାଣା ଏଟା ଡିଷ୍ଟର୍ବ। ଟିକେ ଭିତରେ କଥା ହେଲେ ଅଲଗା ହେସି, ମୁଇଁ ଇନ ବସିଛେଁ ତ ଆଉ କଥା ହେଇ ଦଉଛେଁ, ହେଥିର୍ ଲାଗି। ଛୋଟୁ ମହାରାଜ କାଲି ପିକନିକ ଭାଗିଥିଲେ, ଦେଖୁନ୍। ଛୋଟୁ ଭାଇ କର କାଲି କାହିଁ ଯାଇଥିଲା, ତାର ଦେଖା ଦର୍ଶନ ନାହିଁ ବହୁତ ବେଲ। କାହିଁ ଯାଇଥିଲୁ କହିଦେ ରେ। ଫଟୋ ଆଣିଛୁ କେଁ? ଦେମା ବୋ। ନି ଆନି ପରେ ପିକନିକ କରି ଯାଇଥିଲା ଛାଡ଼ଖାଇ ମନେଇ, ନଦୀ ସେ ପାର୍କେ ଯାଇଥିଲା। କେତେ ମାଂସ ଖାଇଲେ ଯେ କେ ଆନି ନା ରେ। କେତେ କେଜି ନେଇଥିଲ? 4 କେଜି ନେଇଥିଲେ ପରେ। କେତେଟା ପିଲା ଯାଇଥିଲେ? 10ଟା, 10ଟା, ଆଠଟା ପିଲା ଯାଇଥିଲେ ଭୋଜି କରି। ଆସୁ ଆସୁ ରାତି ହେଇଗଲା। ଆଉ ଏବେ ଅଣା ହେଲାନ, ଆମର୍ ଘରକେ ବି ମାଂସ ଅଣା ହେଇଛେ, ମାଛ ଅଣା ହେଇଛେ। ହେବା ବୋଲେ ମାଛ ଭଜା କରାହେବା। ମୁଇଁ ରେସିପି ଆଉ କାଣା ଦେଖାବି, କେନ୍ତା କାଣା ରନ୍ଧା ହେବା ଟିକେ ବାକି ସୁଟିଂ କରବି। ଆଉ କୁବି ଶାଗ୍ କେ ଭଜା ଭାଜମା। କୁବି ଶାଗ୍ କେ କାଟି ଦେଇଛନ୍, ତାର୍ ମା ଆଇଛନ୍, ଛୋଟ ଛୋଟ କେନା କାଟି ଦେଇଛନ୍, ଭଜା ଭାଜମା କୁବି ଶାଗ୍ କେ। କେନ୍ତା କାଣା ଭଜା ହେବା ହେଟା ବି ମୁଇଁ ଦେଖାବି। ମୋର୍ ଶାଶୁକେ ବହୁତ ବହୁତ ଭଲ ପାଉଥିଲେ କୁବି ବୋଲେ ଫୁଲକୋବିର ଯେନ୍ ପତର ସେଟାକେ କାଟିଲେ ବହୁତ ବହୁତ ଭଲ ପାନ୍। ଆଉ ତାର୍ ଢେଣ୍ଟିକେ କାଟିଛେ, ହେଟା କାଲି ଦେଖାବି ରେସିପି। ହେଟା ଗୋଟେ କେନ୍ତା କି ନେଇ ଫିକିକିରି ଆମେ ସେଟାକେ ୟୁଜ୍ କରିପାରମା। ଆଜି ଯେନ୍ ଭିଡ଼ିଓ ଯିବା, ଏଟା ତ ଆପଣ ଦେଖି ସାରିଥିବେ ନା, ଏ ବିଷୟରେ କଥା ନାଇଁ ମୁଁ କିଛି। ସରସ୍ୱତୀ ବି ଆଇଛେ, ଲେସୁନ ଛଡ଼ଉଛେ, ଦେଖି ଦଉନ୍ ଟିକେ। ଆରେ ବୁଆ, ନି ଦିଶବାର୍ ଥା। ଦେଖୁନ୍, ସରସ୍ୱତୀ ରେସୁନ ଛଡ଼ଉଛେ। ଆମେ ରେସୁନ ଛଡ଼େଇକି ଡବାଥି ରଖିଦେସୁଁ ନା। ସରସ୍ୱତୀ, ହାଇ କର। କାଁ କରସୁଁ କହିଦେ ରେସୁନ ଛଡ଼େଇକିନା। ତାର୍ ମା ଏଦେ ଆଲୁ ଆଉ ଅମୃତଭଣ୍ଡା ଗୋଟେ କାଟିଦିଅ ବୋଇଲେ ଯେ କାଟି ଦଉଛନ୍। ତାର୍ ମା ଫୁଲ୍ ଟେନସନ୍ ଥି ଅଛନ୍, ଚେହେରା ନୁ ଦିଶୁଛେ, ହସି ପକାସନ୍। ଆଉ ଏଦେ ନିଶା କେ ଦେଖ। ନିଶା, କାଁ କରୁଛୁ? ଆମର ଖାଲି ଲେସୁନ ଛଡ଼ଉଛୁ। ଏଦେ ସ୍ୱାତି କେ ବି ଦେଖିଦଉନ୍। ସ୍ୱାତି ଅଛେ ଫ୍ରିଜରେ, ତା ସଜବାଜ କରୁଛେ। ଆଉ ପୁନପୁନ ହାଇ କର। ପୁପୁ ରେଡି ହେଇଗଲା କିଟି ଯିବାର୍ ଲାଗି। ଆଜି ତାର କିଟି ଅଛେ ସକାଳେ, ରାତିରେ ଭୋଜି ଅଛେ ନା, ହେଥିର୍ ଲାଗି ଏବେ ତାଙ୍କର କିଟି ରଖିଛନ୍। ଏଇଟା ବିହାଘର ଷ୍ଟାର୍ଟ ହେଇଗଲା, ବିହାଘର ସିଜନ ଷ୍ଟାର୍ଟ ହେଇଗଲା, ମାନେ ଏଇଟା ପ୍ରାୟ ଏବେ ଭୋଜି ମାନେ ଅଛେ।
କିଏ ଯିବା କିଏ ନାଇଁ କିଏ ଜାନି। ଦେଖୁଁ, ଆଜି ବି ଭୋଜି ଅଛେ, ଅଧା ଲୋକ ଯିବେ ରାତିରେ, କିଏ କିଏ ଯିବେ ମୁଇଁ ଦେଖାବି ଆପଣମାନଙ୍କୁ। ଠିକ୍ ଅଛେ, ଟିକେ ଛାଡ଼ିକି ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ।
ଇଟା ମାଛ ଧୁଇ ଧୁଆ କିନା ଦେଖୁନ୍, ହଳଦୀ ଆଉ ଲୁଣ ଗୋଲା ହେଇଛେ, ଆଉ ସେଥିରେ ତାପରେ ମସଲା ବଟା ପେଷ୍ଟ ଦିଆ ହଉଛେ। ଦେଖୁନ୍, ମିର୍ଚା ଦେଇକିନା ମସଲା ବଟା କରାହେଇଛେ, ଆଉ ପିଆଜ, ରସୁଣ, ଅଦା, ଜିରା ସବୁ ବଟା ହେଇଛେ, ସବୁଟା ଦିଆ ହଉଛେ। ସବୁଟାକେ ସ୍ୱାତି ଇଟା ଗୁଲେଇକିରି ରଖୁଛେ। ବହୁତ ସିମ୍ପଲ୍ ଭଜା ହିଁ କରାହେବା, ଆଉ ବଡ଼ ବଡ଼ ପିସ୍ ଅଛେ। ମୁଇଁ ସେଥର ବି ବୋଧେ ମାଛ ଭଜାର ରେସିପି ସୁଟିଂ କରିଥିଲି କାଣା ସୋ ନାଇଁ। ଆଜି କରା ହଉଥିଲା, ଏତ୍କି ଦିନ ବାଦ ଛାଡ଼ଖାଇ ଥି ବୋଲେ ମୁଇଁ ଦେଖେଇଦେଲି। ମାଂସ ବି ଅଣା ହେଇଥିଲା ଆଉ ମାଛ ବି। ମାଂସ ତ ମୁଇଁ ନାଇଁ ଖାଏ, ଜିତ୍ ବି ନାଇଁ ଖାଏ ମାଂସ, ହେଥିର୍ ଲାଗି ଏଇଟା କର୍ଣ୍ଣଫ୍ଲୋର୍ ହଉ କି ଚାଉଳ ଗୁଣ୍ଡ ଯେନ୍ଟା ବି ଆପଣଙ୍କର ଥିବା ଟିକେ ଦେଇଦେବେ, ସେଥିରେ ଗୁଲେଇକିନା ଭାଜବେ, ବହୁତ ବଢ଼ିଆ ହେସି। ଭାଜୁନ୍ କିମ୍ବା କଢ଼େଇରେ ଛାନୁନ୍। ତାରପରେ ଏଇଟା ଦେଖୁନ୍, ସବୁକେ ଲଙ୍କା ଗୁଣ୍ଡ ବି ଟିକେ ରାଗ ରାଗ ଲାଗୁଥିବା ଦେଇଦେବେ ସେଥିରେ। ସବୁଟା ଦେଇକିନା ତାକେ ଭଲସେ ମିଶେଇ ଦେବେ। ଆଉ ତାୱାଥି ଆପଣମାନେ ବେଶୀ ତେଲ ଟିକେ ଦେଇକିରି ଭାଜି ବି ପାରବେ, ଆଉ କଢ଼େଇଥି ତେଲ ଦେଇକିନା ଛାଣି ବି ପାରବେ। ମାଛର ଅଲଗା ଅଲଗା ଛେଚଡ଼ା ବି ମୁଇଁ ଦେଖେଇଛେ ଆପଣମାନଙ୍କୁ ବହୁତ ଥର। ଯଦି କେନ୍ ମାନେ କହିବେ ବୋଲେ ମୁଇଁ ଛେଚଡ଼ା, ଛୋଟ କଢ଼େଇ ଗୋଟେ ରଖା ହେଇଛେ ଦେଖୁନ୍, ଛୋଟ କଢ଼େଇଟା ଆଇଁଷ କଢ଼େଇ ଏ, ଏଥିରେ ପକୋଡ଼ା ବି କରାହେସି, ମାଛ ବି ଛଣା ହେସି। ମାଜିକିନା ହେ ଗୋଟେ ତେଲ ଥି ମୁଇଁ ନାଇଁ ଖାଏ। ଚିକେନ୍ ଯଦି କରାହେବା ନା, ଗୋଟେ ତେଲ ଥି ମତେ ଭଲ୍ ନାଇଁ ଲାଗେ ଖାଇବାର୍ ଲାଗି। ମାଛ ଭଜା କାଲି ନାଇଁ ଖାଏ ବୋଲୁଥିଲି, ସ୍ୱାତି ଜବରଦସ୍ତି ଛଡ଼େଇ ଦେଲା, ଆଉ ଖ ଖ ବେଲା ବୋଲେ ଟିକେ ବାଗିର୍ ଖାଇଲି। ଆଉ ତାରପରେ ଏଇଟା ଦେଖୁନ୍, ରାତି ହେଇଗଲା ସିଧା, ଆଉ ମୁଇଁ ଖାନା ପିନାର କିଛି ଭିଡ଼ିଓ ସୁଟ୍ ନାଇଁ କରିନ, କାଁ କି କାମ ଚାଲୁଥିଲା, ଅଲଗା ଅଲଗା ଟାଇମ୍କେ ସମସ୍ତେ ଖାଉଥିଲେ, ହେଥିର୍ ଲାଗି ମୁଇଁ ସୁଟ୍ କରି ନାଇଁ ପାରିଲି। ଏଇଟା ସ୍ୱାତି, ପୁନପୁନ, ବିଶ୍ୱ, ଶେଖର ଆଉ ମିତ୍ ବି ଯିବାର ଥିଲା। ମିତ୍ ତା ସାଙ୍ଗର ବାର୍ଥଡେ ଘର ଯାଇଥିଲା, ଆଉ ରିଚ୍ ଯାଇଥିଲା ଏମାନଙ୍କ ସାଙ୍ଗେ। ଜିତ୍ ନେଇ ଗଲା କି ମୁଇଁ ତ ନେଇ ଯାଏ କି ଇ ତ ନେଇ ଯାଉଁ ଆମେ ବୋଲେ ନେଇ ଯାଇ, ବାକି ମାନେ ସମସ୍ତେ ଗଲେ। ଜିତ୍ ନେଇ ଯାଏ ବାଇଲା, ଆଉ ଛୋଟୁ ବି ନେଇ ଯାଏ ବାଇଲା। ଆମେ ସବୁ ଘରେ ଥିଲୁ। ଅମିତ ତା ସାଙ୍ଗର ବାର୍ଥଡେ ଘର ଯାଇଥିଲା। ଏଇଟା ବାହାରି ପଡ଼ୁଛନ୍ ବିହାଘର ଗୁଟେକେ, ଆଉ ଏଇଟା ଗୋଟେ ନାନୀର ଝିଅ ବିହାଘର ଅଛନ୍। ଆଉ ଏଇଟା ଏମାନେ ବାହାରି ପଡ଼ଲେ। ଏଇଟା ଇ ଯେତେ ବି ଭିଡ଼ିଓ ସବୁ ଛୋଟୁ କହି କହିକି ସୁଟିଂ କରିଥିଲା, କିନ୍ତୁ ମୁଁ ମ୍ୟୁଟ୍ କରିଦେଇଛେଁ, କିଏ କାଣା ବୁଝବା ବୋଇଲେ। ଆଉ ବଢ଼ିଆ କହୁଥିଲା। ଆଉ ଏଇଟା ଦେଖୁନ୍, ଇ ଝିଅର ମ୍ୟାରେଜ୍ରେ ଯାଇଥିଲେ। ଭଗବାନ ତାର୍ ଜୀବନକେ ଖୁସିରେ ଭରି ଦଉନ୍। କେତେଟା ପିକ୍ ଉଠେଇଥିଲେ ସେନ, ଏଇଟା ମୁଇଁ ପିକ୍ କେତେଟା ଦେଇ ଦେଇଛେଁ ଆପଣମାନଙ୍କୁ, ଆପଣମାନେ ଦେଖୁନ୍। ଆଉ ତାପରେ ଫେର୍ ରାତିର କଥାବାର୍ତ୍ତା ହେମା ଆଉ ଭିଡ଼ିଓକେ ରଖ୍ମା।
Hello friends, hello friends, good evening. ମୋତେ ଥଣ୍ଡା ହେଇଯାଇଛେ, ନାକଟା ବହୁଛେ ଖାଲି। ହଠାତ୍ ଥଣ୍ଡା ହେଇଗଲା, ମୁଇଁ ବି ଜାଣି ନାଇଁ ପାରିଲି, ଏବେ ହେଇଛି ଥଣ୍ଡା। ଆଉ ଆଜି ବହୁତ ବିଜି। ସକାଳୁ ପନିପରିବା, ଆମର୍ ଖଟ୍ଟା ସେ ବିଟ୍ ଗୋଟେ ଥିଲା ଭାଙ୍ଗି ଯାଇଥିଲା, ଆଉ ଗୋଟେ ବିଟ୍ରେ ଅଲଜିକିନା ଥିଲା, ସେଟା ବି ଭାଙ୍ଗିଗଲା, ଆଉ ସେଟା ବି ଆଜି ବନା ହେଲା। ଆଉ ସେ କଲର୍ ଟିକେ ଟିକେ ସେ ଯେନ୍ କଲା କଲା ହେଇଥିଲା କାଠି ମାନେ କଲର୍ ଟିକେ ଟିକେ କରବାର୍ ଲାଗି ଡକା ହେଇଥିଲା, ହେଟା ଗୋଟେ ଟେନସନ୍। ଇଆଡ଼େ ଘରେ ଟିକେ କାମ୍ ଧାମ୍ ରହିଲେ ବେଶୀ। ମାର ଫେର୍ ବର୍ଷିକିଆ ଅଛେ, ମାର୍ ରୁମ୍କେ କଲର୍ କରବା କଥା ବୋଲେ ମୁଇଁ ଏବେ କହୁଥିଲି କଲର୍ଟା କଲେ କର୍ମା, ନହେଲେ ପୁଷ ମାସେ କର୍ମା, ମଗଶିର ମାସେ ନି କରୁ ବୋଲି ମନା କରୁଥିଲି ଏଟା। ଆଉ କେନ୍ତା କେନ୍ତା କର୍ମୁ ଯେ କିଆନି କଥା ନାଇଁ ହଉନ। ଆଜି ବହୁତ ବିଜି, ପୁରା ସମସ୍ତେ ବିଜି ରହିଲୁ। ମୁଡ୍ ମାନେ ଦୁଃଖ ହଉଛେ, ଥଣ୍ଡା ଲାଗି ବିଲକୁଲ ହିଁ ଭଲ ଲାଗ୍ବା, ନାକଟା ଗେନ୍ ଗେନେଇ ଯାଉଛେ ପୁରା। ଗୋଟେ ଜାଗାରେ ସବୁବେଳେ କାମ ରହେବା ବୋଲେ କେନ୍ତା ଲାଗ୍ସି କି ବିଲକୁଲ ହିଁ ଭଲ୍ ନାଇଁ ଲାଗେ, ହେନ୍ତା ଲାଗୁଛେ ମତେ। ମୁଡ୍ ମାନେ ପୁରା ଦୁଃଖ ହଉଛେ, କେତନି କେତେ ଦୁଃଖ ହଉଛେ। ଆଜି ଥଣ୍ଡା ଲାଗି ହିଁ ମୁଡ୍ ମାନେ ଦୁଃଖ ହଉଛେ, ନାକଟା ଇଏ ଲାଗୁଛେ। ଆଉ ଆଜି ରେସିପି ଟିକେ ଯଦି ଦେଖେଇଛେ, ମାଛ ଭଜା ଆଉ ଶାଗ, ଯେନ୍ ଆମର୍ କୋବି ଶାଗ ଢେଣ୍ଟାର ଏଟା କାଟି ଦେଇଥିଲେ ତାର୍ ମା, ହେଥିର୍ ଭଜା ରେସିପି ଦେଖେଇଛେ ଆପଣମାନଙ୍କୁ। ଟିକେ ଗୋଟେ ସ୍ୱାତିକେ କହିଲି ସୁଟ୍ କଲା, ମୋତେ ତ ଭଲ ଲାଗୁଥିଲା, ସେ ସୁଟ୍ କରିଦେଇଛି, ଆପଣଙ୍କ ସାଙ୍ଗେ ସେୟାର କରିବି। ବେଶୀ କିଛି ଖାସ୍ ବ୍ଲଗ୍ ଆଜି ମୁଇଁ ବନେଇ ନାଇଁ ପାରିଲି ନ। ଯେନ୍ତା ଥଣ୍ଡା ଯେନ୍ତା ଲାଗୁଛେ, ଗରମ ଇ ସାଇଡ଼୍ଟା ହେନ୍ତା ଗରମ ବି ହେନ୍ତା ଲାଗୁଛେ, ବିଲକୁଲ ହିଁ ଭଲ ନାଇଁ ଲାଗ୍ବାର୍। ମୁଡ୍ ମାନେ ପୁରା ଧୁମ୍ ଧମ୍ କରୁଛେ ପୁରା। ସେ ମୋର୍ ପୁତଲିର ସେ ଚେନ୍ ଛିଡ଼େଇ ଦେଲା, ସେ ଚେନ୍ ଛିଡ଼େଇ ଲାଗି ତାକେ ସୂତା ଦେଇ ଫେର୍ ମୁଇଁ ସେଟାକେ ସିଲାଲି। ନି କହୁନ, ଆଜି ଯେତେ ଟେନସନ୍ ଯେ ସବୁଆଡ଼ୁ ପୁରା ଘାଣ୍ଟି ସାଣ୍ଟି ହେବାର୍ ଲାଗି ପଡ଼ି ଯାଉଛେ ସବୁଆଡ଼ୁ ସବୁ ଜିନିଷ୍କେ। ଗୋଟେ ଜିନିଷ୍ ଭାବିଥିବେ, ବାହାର ଆଡ଼େ ଦେଖୁଛେ କିଏ ଗୋଟେ ଆଉଛେ, ଗୋଟେ ଜିନିଷ୍ ଭାବିଥିବେ, ଗୋଟେ ଜିନିଷ୍ ଘଟୁଛେ, ସବୁ ଜିନିଷ ହେନ୍ତା ହଉଛେ। ଆଜି ପୁରା ଘାଣ୍ଟି ହେବାର୍ ଲାଗି ପଡ଼ଲାନ। ଆଉ କାଣା ଗୋଟେ କହିବି ବୋଲୁଥିଲି କାଁ? ହଁ, କାଣା ଗୋଟେ କହିବି ବୋଲୁଥିଲି, ଭୁଲିଗଲି, ଦେଖୁଛ। ସରସ୍ୱତୀକେ କହିଥିଲେ ସନ୍ଧ୍ୟା ତକ୍ ରହ ବୋଲେ ରହିଥିତା, ମୁଇଁ ଆଉ ତାକେ ନାଇଁ କହିନ। 2:30 ବଜେ ଆଇଲେ ସେ ଇଏ ମାନେ ଖଟ୍ ଯେନ୍ ଭାଙ୍ଗିଥିଲା, ଜିତ୍ର ଖଟ୍ ବି ଭାଙ୍ଗିଥିଲା, ଜିତ୍ର ଖଟ୍ ବି ବନା ହେଲା। ଆଉ ଏଇଟା ବି ଦୁଇଟା। କେନ୍ତା ସେଁ ସେଁ ଲାଗୁଛେ, ଥଣ୍ଡା ଲାଗି ସେଁ ସେଁ ଟିକେ ବେଶୀ ଲାଗୁଛେ, ଭଲ୍ ନାଇଁ ଲାଗ୍ବାର୍। ଠିକ୍ ଅଛି, ଆଜିର୍ ବ୍ଲଗ୍କେ ଇନ ହିଁ ରଖୁଛେଁ। ଯଦି ଆପଣଙ୍କୁ ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନ। ରହୁଛେଁ, ବାଏ।